ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଖବରଟି ହେଉଛି ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଟଙ୍କା କେବେ ମିଳିବ, କେତେ ମିଳିବ ଓ କେଉଁ ଜିଲ୍ଲାକୁ ପ୍ରଥମେ ମିଳିବ, ତାହା ଜାଣିବା ପୂର୍ବରୁ ଆପଣ ଯଦି ଚ୍ୟାନେଲଟିକୁ ନୂଆ କରି ଆସୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଚାଷୀମାନଙ୍କ ପାଇଁ ସରକାର ଆଣିଲେ ଖୁସି ଖବର। ଏହି ତାରିଖରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 11ତମ କିସ୍ତି। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଯାହା ଗୋଟେ ବଡ଼ ଖୁସି ଖବର ପହଞ୍ଚୁଛି, ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ପିଏମ୍ କିଷାନ ଯୋଜନାରେ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର, ସମସ୍ତଙ୍କୁ ମିଳିବାକୁ ଯାଉଛି ଫାଇଦା। ତେବେ ବନ୍ଧୁଗଣ, ପିଏମ୍ କିଷାନ ଯୋଜନାର ଅଧୀନରେ ଖୁବ୍ ଶୀଘ୍ର ଚାଷୀମାନଙ୍କୁ 11ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। କୃଷି ମନ୍ତ୍ରୀ ଏହା କାର୍ଯ୍ୟକ୍ରମରେ ସମୟ ସୂଚନା ଦେଇଥିଲେ। ସେ କହିଥିଲେ କି ପିଏମ୍ କିଷାନ ଯୋଜନାରେ ଅଧୀନରେ ମେ 31ରେ ପ୍ରଧାନମନ୍ତ୍ରୀ ସମସ୍ତ ହିତାଧିକାରୀଙ୍କୁ ଏକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବେ। କିନ୍ତୁ 11ତମ କିସ୍ତି ପାଇଁ ଚାଷୀମାନଙ୍କୁ eKYC ପୂର୍ଣ୍ଣ କରିବାକୁ ପଡ଼ିବ। କେନ୍ଦ୍ର ସରକାର ଏହି ଯୋଜନାର ଲାଭ ପାଇବାକୁ ବାଧ୍ୟତାମୂଳକ eKYCର ଡେଡ଼ଲାଇନ୍ ବଢ଼ାଉଛନ୍ତି। ଏହା ପୂର୍ବରୁ ଶେଷ ଅବଧି 22 ମେ 2002 ଥିଲା। ପିଏମ୍ କିଷାନ ପୋର୍ଟାଲରେ ଏହା ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଏବେ 31 ମେ 2022 ପର୍ଯ୍ୟନ୍ତ eKYC ପୂର୍ଣ୍ଣ କରିପାରିବେ। eKYC ନହେଲେ ଆପଣଙ୍କ କିସ୍ତି ଅଟକି ଯାଇପାରେ। ଖୁବ୍ ଶୀଘ୍ର ଏହାର 11ତମ କିସ୍ତି ଶ୍ରମିକ କିସ୍ତି ଜାରି କରାଯିବ। ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଛି କି ଆଧାରର OTP ପ୍ରମାଣ କରି ଚାଷୀ ଭାଇମାନଙ୍କୁ eKYC ଉପରେ କ୍ଲିକ୍ କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟସ୍ଥ ସେବା କେନ୍ଦ୍ର ଯିବାକୁ ପଡ଼ିବ। ଆଧାର OTP ପ୍ରମାଣିତ ସହ ଏହା ମଧ୍ୟ ଆପଣ କରିପାରିବେ। ଆପଣ ପ୍ରଥମେ ଆପଣଙ୍କ ଆଖପାଖରେ ଥିବା କୌଣସି ସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ ସେଠାରେ ଆପଣ eKYC ପୂର୍ଣ୍ଣ କରିପାରିବେ। ଆପଣମାନେ ପିଏମ୍ କିଷାନ eKYC ପୂର୍ଣ୍ଣ କରୁଛନ୍ତି, ତାହେଲେ ଚଳିତ ମାସ ଶେଷ ସୁଦ୍ଧା ଆପଣଙ୍କୁ ଟଙ୍କାଟି ପହଞ୍ଚିବ। ଏହା ଥିଲା ଛୋଟିଆ ଗୋଟିଏ।